ଗୋଲାପଜାମ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ ନା? ମାର୍କେଟ ଗଲେ ଆମେ ନିହାତି ରସଗୋଲା ହଉ, ଗୋଲାପଜାମ ହଉ କିଣିକି ଆଣିଥାଉ। ଏଇ ଗୋଲାପଜାମଟା ବହୁତ ହି ସଫ୍ଟ ଲାଗିଥାଏ ଆଉ ବହୁତ ହି ରସାଳୁ ହେଇଥାଏ। ଯଦି ଠିକ୍ ସେ ମେଜରମେଣ୍ଟ ଦେଇ କରିବେ ନା, ଘରେ ହିଁ କରିପାରିବେ ଆଉ ମାର୍କେଟରୁ କିଣିବାକୁ ପଡ଼ିବନି। ମାର୍କେଟରେ କେଉଁ ତେଲରେ ସେମାନେ ଛାଣୁଛନ୍ତି, ଆମେ ଘରେ କାହିଁ ନ କରିବା? ଦେଖୁଛନ୍ତି ଭିତରେ କେତେ ରସ ଭର୍ତ୍ତି ହେଇଯାଇଛି ଆଉ ଚିପିଲାକୁ କେତେ ସଫ୍ଟ ହେଇଛି। ତ ଜାଣିପାରୁଥିବେ ପରଫେକ୍ଟ ଟାଇପ୍ର ଗୋଲାପଜାମ ଏଇଟା ହେଇଛି। ଭିତରେ ବି ଜାଲିଦାର ଟାଇପ୍ର ହେଇଛି ନା? ଏଇ ଗୋଲାପଜାମ କେମିତି କରାହେଇଛି ଚାଲନ୍ତୁ କରିବା। ଏଠି 1.5 ଲିଟର କ୍ଷୀର, ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନେଇକରି ତାକୁ ଫୁଟିବାକୁ ଦେବେ। ଟିକେ ଫୁଟିବା ଆରମ୍ଭ କରିବ କି ନାହିଁ, ଭିନିଗାର ଯେତିକି ପାଣି ସେତିକି ପକାଇଦେବେ। ଛିଣ୍ଡିଗଲା, ସାଙ୍ଗେ ସାଙ୍ଗେ ରଖିବେନି, ତାକୁ କନାରେ ଛାଣି ଦେଇକରି ପାଣି ଦେଇଦେବେ, ଖଟା ଅଂଶଟା ପଳେଇବ। ଭିନିଗାର ଦେଇଥିଲୁ ଆମେ, ଖଟା ଅଂଶ ପରେ ଏମିତି ଟାଙ୍ଗିକି ରଖିଦେବେ ଗୋଟେ ଘଣ୍ଟା। ଗୋଟେ ଘଣ୍ଟା ଟାଙ୍ଗିଲା ପରେ ଦେଖୁଛନ୍ତି ଏବେ ଏଇ ଟାଇପ୍ର ହେଇଯାଇଛି। ଏବେ ଆମକୁ ଦଳିବା। ଯେମିତି ରସଗୋଲା ଆମେ ଦଳୁ ପାପୁଲିର ମାନେ ପଛ ଭାଗରେ, ସେମିତି ଆକୁ ବି ଦଳା ହେବ। ଯେତେ ଦଳିବେ ସେତେ ବଢ଼ିଆ ହେବ। ଯେଉଁ ଆମେ ଏମିତି ସମାନ ଟାଇପ୍ରଟା ହେଇଯିବ, ଯେଉଁ କ୍ରମ୍ବଲ୍ ଥିଲା ସେଇଟା ପୁରା ଭାଙ୍ଗିଯିବ। ଏବେ ଏଇଠି ମଇଦା 1 ଟେବୁଲ୍ ସ୍ପୁନ୍ ପଡ଼ିବ ଆଉ ବେକିଂ ସୋଢ଼ା ଏକଦମ ପିଞ୍ଚ ଅଫ୍ ପଡ଼ିବ। ବେଶୀ ପକାଇବେନି, ନହେଲେ ଖୋଲିଯିବ। ମଇଦା ଦ୍ୱାରା ଏଇଟା ବାଇଣ୍ଡିଙ୍ଗ ପାଇଁ ସୁବିଧା ହେବ। ଏମିତି ଛୋଟ ଛୋଟ ଟାଇପ୍ର ମୁଁ ଗୋଲ ଗୋଲ କରିଦେଇଛି। ଦେଖୁଛନ୍ତି କେତେ ଟିକେ ମାନେ ଏକଦମ ହାର୍ଡ଼ ହେଇନି ଡୋଟା, ଟିକେ ସଫ୍ଟ ଟାଇପ୍ର do ହେଇଛି। ଏଇ ଟାଇପ୍ର ଲମ୍ବା ଲମ୍ବା ଟାଇପ୍ର କରାହେଇଗଲା। ଏମିତି କଲେ ବହୁତ ବଢ଼ିଆ ବି ଲାଗେ ଦେଖିବାକୁ ବି, ଖାଇବାକୁ ବି। ନହେଲେ ଆପଣ ଗୋଲ ଗୋଲ ବି କରିପାରିବେ। ଏଇ ଟାଇପ୍ର ମୁଁ କରିଦେଇଛି, ଲମ୍ବା ଟାଇପ୍ର କରିଦେଇଛି। ଏବେ ଚିନି ଶିରା କରିବା। ଏଠି 3/4 କପ୍ ଚିନି ନେଇକରି 1 କପ୍ ପାଣି ଦେଇକି ଆକୁ ଫୁଟା ହେବ। ପ୍ରାୟ 7-8 ମିନିଟ୍ ଫୁଟିଲା ପରେ ଚିନିଟା ଆସ୍ତେ ଆସ୍ତେ ମିଶିଯିବ। ଗୁଜୁରାତି ଗୁଣ୍ଡ ତ ନିହାତି ଆମେ ପକାଉ, ଗୁଜୁରାତି ଗୁଣ୍ଡ ପକାଇକି ମିଶା ହେବ। ଏଥିରେ ଶିରାଟା ଗୋଟେ ସୂତା ହେବନି, ଜଷ୍ଟ ଦେଖିବେ ଆଙ୍ଗୁଠିରେ ଚେଟ୍ ଚେଟ୍ ହେଲା ମାତ୍ରେ ହେଇଗଲା ଆପଣଙ୍କ ଚିନି ଶିରା। ଏବେ ତେଲ ପକାଇଦେବା। ତେଲଟା ଯେତେବେଳେ ଟିକେ ଗରମ ହେବ, ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍ କରିକି ୟାକୁ ମାନେ ପକାଇଦେବେ, କାରଣ ଛେନା ଜାତୀୟ ଜିନିଷ ତ ସାଙ୍ଗେ ସାଙ୍ଗେ ଲାଲ ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆସ୍ତେ ଆସ୍ତେ ତେଲକୁ ପୁରା ହଲଉଥିବେ। ଯେତେ ତେଲ ହଲେଇବେ ତଳ ଲାଗିବନି ଆଉ ପରଫେକ୍ଟ ଟାଇପ୍ର ହେବ। ଉପରକୁ ସେ ଆପେ ଆପେ ଉଠି ଆସିବ। ଏଇ ଟାଇପ୍ର ପୁରା ତଳ ଉପର କରିକି ମାନେ ଲଗାତାର ତାକୁ ତଳ ଉପର କରୁଥିବେ, ଏଇ ଟାଇପ୍ର କଲର୍ ଆସିବ। ଯଦି ଡାର୍କ କଲର୍ କରିବା ଚାହୁଁଥିବେ, ଆଉ ଟିକେ ଭାଜିଦେବେ। ଏଇ ଟାଇପ୍ର ହେଲା ପରେ ଗରମ ଗରମ ଚିନି ଶିରାରେ ପଡ଼ିଯିବ। ଚିନି ଶିରାରେ ପକାଇ ଦେଇକି ରଖିଦେବେ ରାତି ସାରା, ବଢ଼ିଆ ଟାଇପ୍ ରସ ଭିତରେ ପଶିଯିବ। ହେଇଗଲା ଗୋଲାପଜାମ। କିଛି ମାନେ କଷ୍ଟ ବି ନୁହଁ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ନିହାତି ଆପଣଙ୍କୁ ଗୋଲାପଜାମଟା ଭଲ ଲାଗିଥିବ। ଏବେ ରାକ୍ଷୀ ଆସୁଛି, ରାକ୍ଷୀରେ ଗୋଲାପଜାମ କାହିଁ କିଣିବେ, ଘରେ କାହିଁ ନ କରିପାରିବେ? ଦେଖୁଛନ୍ତି ଭିତରେ କେତେ ରସ ଭର୍ତ୍ତି ହେଇଛି। ଆପଣ ଏଇ ଟାଇପ୍ର କରନ୍ତୁ, କରିକିରି କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ ଗୋଲାପଜାମଟା, କେମିତି ତିଆରି ହେଲା। ଭିତରେ ପୁରା ଜାଲିଦାର ହେଇଛି, ଏକଦମ ସଫ୍ଟ ହେଇଛି। ଏଇ ଟାଇପ୍ର କରିକିରି ପିଲାମାନଙ୍କୁ ଘରମାନଙ୍କୁ ଦିଅନ୍ତୁ। ରହିଲି, ଗୀତାଶ୍ରୀ।